ହଇରାଣ କରିବେ, ମୁଁ ଦଳରୁ ବାହାର କରିଦେବି। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପ୍ରସଙ୍ଗରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ରଖିଛନ୍ତି ବଡ଼ ବୟାନ। ମୁଁ ଜଣଙ୍କୁ ସୁଯୋଗ ଦେଇଥିଲି ଭଲ କାମ କରିବାକୁ, କିନ୍ତୁ ମୁଁ ଜାଣିଲି ସେ ପାଟକୁରା ପାଇଁ କିଛି କରୁନାହାନ୍ତି, ପାଟକୁରା ଲୋକ ହଇରାଣ ହେଉଛନ୍ତି। ଯାହା ନବୀନ ପଟ୍ଟନାୟକ ଗଣମାଧ୍ୟମରେ କହିଛନ୍ତି, ଯିଏ ଲୋକଙ୍କୁ ହଇରାଣ କରିବ ମୁଁ ତାକୁ ଦଳରୁ ବାହାର କରିଦେବି, ଅର୍ଥାତ୍ କଡ଼ା ଆକ୍ସନ ନେବି, ଏଭଳି କିଛି ନବୀନ ପଟ୍ଟନାୟକ କହିଛନ୍ତି, ଯାହାକୁ ନେଇ ଆମେ ଦେଖୁଛୁ ରାଜ୍ୟ ରାଜନୀତି ସରଗରମ ହୋଇଛି। ଦୁଇ ଦୁଇ ଜଣ ସିଟିଂ ଏମଏଲଏଙ୍କୁ ଦଳରୁ ଯେତେବେଳେ ନିଲମ୍ବନ କରାଯାଇଛି, କାହିଁକି ନିଲମ୍ବନ କରାଯାଇଛି, କ'ଣ ଆ ପଛରେ କାରଣ ରହିଛି, ଯାହାକୁ ନେଇକି ଆମେ ଦେଖୁଛୁ ବଡ଼ ହଲଚଲ ସୃଷ୍ଟି ହୋଇଛି। ୟାରି ଭିତରେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମୁହଁ ଖୋଲିଛନ୍ତି ଏବଂ କହିଛନ୍ତି, ଲୋକଙ୍କୁ ହଇରାଣ କଲେ ମୁଁ ଛାଡ଼ିବି ନାହିଁ, ଦଳରୁ ବାହାର କରିଦେବି।
एक आदमी को चांस दिया था कि वो कुछ काम करे आपके लिए, आपके निर्वाचन मंडली के लिए, पर फिर पता चला कि वो हमारा काम, अच्छा सुंदर काम काट रहा था पाटकुरा के लिए और पाटकुरा के लोग परेशान कर रहा था। तो लोग हमारे पार्टी में जो हमारे लोगों को परेशान करते हैं, उनको आप जानते हैं मैं हर वक्त निकाल देता हूँ। बीजेपी के लोग को परेशान ना करें। तो आप सब खुश रहिए, अच्छा काम करिए, आपके लिए बहुत अच्छा लीडर जरूर डालेंगे। शुक्रिया।
ଆପଣ ଶୁଣୁଥିଲେ ନବୀନ ପଟ୍ଟନାୟକ କ'ଣ କହିଛନ୍ତି, ଲୋକେ ହଇରାଣ ହେଲେ ମୁଁ କାହାକୁ ବି ଛାଡ଼ିବିନି, ଦଳରୁ ବାହାର କରିଦେବି, ଏଭଳି କିଛି କଡ଼ା ସନ୍ଦେଶ ଦେଇଛନ୍ତି। ମହେଶ ଲାଇଭ୍ ଯୋଡ଼ି ହୋଇଛନ୍ତି। ମହେଶ, ଯେଉଁଭଳି ଭାବରେ କାହିଁକି ଦଳରୁ ବାହାର କରାଗଲା ଦୁଇ ଦୁଇ ଜଣ ସିଟିଂ ଏମଏଲଏଙ୍କୁ, ଯାହାକୁ ନେଇ ଆମେ ଦେଖୁଛୁ ରାଜ୍ୟ ରାଜନୀତି ସରଗରମ ହୋଇଛି, ୟାରି ଭିତରେ ମୁହଁ ଖୋଲିଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ସ୍ପଷ୍ଟ ଭାବରେ କହିଛନ୍ତି, ଲୋକଙ୍କୁ ହଇରାଣ କଲେ ଚଳିବନି, ପାଟକୁରାବାସୀ ହଇରାଣ ହେଉଥିଲେ, ଯୋଉଥିପାଇଁ ଏଭଳି ଗୋଟେ କଡ଼ା ଆକ୍ସନ ନେଲେ କି ନବୀନ ପଟ୍ଟନାୟକ?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଯେ ନବୀନଙ୍କ ଏଇ ଯେଉଁ ବାର୍ତ୍ତା, ଆଜି ଯେତେବେଳେ ଆସିଥିଲେ ପାଟକୁରା ନିର୍ବାଚନ ମଣ୍ଡଳୀରେ କିଛି ବିଜେଡି ନେତା ଆସିଥିଲେ ନବୀନଙ୍କୁ ଧନ୍ୟବାଦ ଦେବା ପାଇଁକି, କୃତଜ୍ଞତା ଜଣାଇବା ପାଇଁକି। କାହିଁକି ଏ ଧନ୍ୟବାଦ କୃତଜ୍ଞତାର ପର୍ବ ଆୟୋଜନ କରାଯାଇଥିଲା ନା, ଅରବିନ୍ଦ ମହାପାତ୍ରଙ୍କୁ କିଛି ଦିନ ତଳେ ଦଳର ସୁପ୍ରିମୋ ତାଙ୍କୁ ନିଲମ୍ବନ କରିଥିଲେ ଏବଂ ଏଇ ନିଲମ୍ବନରେ ସେମାନେ ଖୁସି ଜାହିର କରିବା ପାଇଁ, ଖୁସି ଜାହିର କରିବା ସହିତ ଏହାକୁ ସମର୍ଥନ ଜଣେଇକି, ନବୀନ ବାବୁଙ୍କର ନିଷ୍ପତ୍ତିକୁ ସମର୍ଥନ ଜଣେଇକି ଆସିଥିଲେ ନବୀନ ନିବାସ ନବୀନଙ୍କୁ କୃତଜ୍ଞତା ଜଣାଇବା ପାଇଁକି। ଏବଂ ସେହି ସମୟରେ ନବୀନ ଯେତେବେଳେ ତାଙ୍କୁ ବକ୍ତବ୍ୟ ରଖୁଥିଲେ ଯେ ସେତେବେଳେ ସିଏ କହୁଥିଲେ ଯେ କିଭଳି ଭାବରେ ସେ ପାଟକୁରାବାସୀଙ୍କର ସେବା କରିବା ପାଇଁ ଜଣକୁ ପଠେଇଲେ, ସିଏ କିନ୍ତୁ ଲୋକଙ୍କୁ ହଇରାଣ କଲା ଏବଂ ଏଭଳି ହଇରାଣ କରୁଥିବା ଲୋକଙ୍କୁ ଦଳରୁ ସେ ବହିଷ୍କାର କରିଦେଇଛନ୍ତି। ଏବଂ ଇଏ ଗୋଟେ ଆଉ ଗୋଟିଏ ବାର୍ତ୍ତା ନବୀନଙ୍କର ଏଇ ଯେଉଁ ପ୍ରତିକ୍ରିୟାଟି ଆମେ ଦେଖାଉଛେ, ଇଏ ଆଉ ଗୋଟିଏ ବାର୍ତ୍ତା ଯାଉଛି ପୁରା ଦଳର ସମସ୍ତ ଯେଉଁ ନେତା କର୍ମୀ ଯେଉଁମାନଙ୍କର ବିଶୃଙ୍ଖଳିତ ଆଚରଣ ନେଇକି। କିନ୍ତୁ ଯଦି ଆପଣ କ୍ରୋନୋଲୋଜିକାଲି ୟାକୁ ଯଦି ମଧ୍ୟ ଦେଖିବେ ଯେ ଏଇ ଘଟଣା ପ୍ରବାହ ଦେଖିବେ ଯେ ଯେଉଁ ଦିନଠୁ ନିଲମ୍ବନ କରାଗଲା ସେଇ ଦିନଠୁ ଲଗାତାର ଭାବରେ ବିଜୁ ଜନତା ଦଳ ପକ୍ଷରୁ କିଛି ନା କିଛି କାର୍ଯ୍ୟକ୍ରମ ବା ପ୍ରତିବାଦ କରାଯାଉଛି। ହୁଏତ ତାକୁ ମିଡ଼ିଆ ଷ୍ଟେଟମେଣ୍ଟ ରଖାଯାଉଛି, ନଚେତ୍ ପାଟକୁରାରେ ପ୍ରେସ୍ କନଫରେନ୍ସ କରାଯାଉଛି କିମ୍ବା ଭୁବନେଶ୍ୱରରେ ପ୍ରେସ୍ କନଫରେନ୍ସ କରାଯାଉଛି ପ୍ରତ୍ୟେକ ଦିନର ଘଟଣାକ୍ରମକୁ। ଏବଂ ଏ କଥା ଏଇଥିପାଇଁ କି କରାଯାଉଛି ଯେ ଆପଣ ଦେଖିବେ ଯେତେବେଳେ ଏଇ ଯେଉଁ ଅରବିନ୍ଦ ମହାପାତ୍ରଙ୍କୁ ଯେଉଁ ନିଲମ୍ବନ କରାଯାଉଛି ତାହା ସାଧାରଣରେ ଗ୍ରହଣଯୋଗ୍ୟ ହୋଇପାରୁନାହିଁ, ଲୋକ ଗ୍ରହଣ କରୁନାହାନ୍ତି। ଏବଂ ଏ ନେଇକି ଦଳଙ୍କୁ ଯଦି କୁହାଯିବ ଯେ ଯେଉଁଦିନ ନିଲମ୍ବନ କରାଗଲା ସେଦିନ ଦିବ୍ୟଶଙ୍କର ମିଶ୍ରଙ୍କଠୁ ନେଇକି ମନୋହର ରାନ୍ଧାରୀ, ଗଣେଶ୍ୱର ବେହେରା ଏଭଳି ନେତା ପ୍ରତିକ୍ରିୟା ରଖିଲେ। ଏବଂ ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିଥିବେ ଯେ ଲେନିନ ମହାନ୍ତି ପ୍ରତିକ୍ରିୟା ରଖିଲେ ଏବଂ ତାପରେ ଯଦି ଆପଣ ଦେଖିବେ ଯେ ତୁଙ୍ଗନାଥ ପଣ୍ଡା ଏବଂ ଅମରେଶ ପତ୍ରୀ ସିଏ ସାମ୍ବାଦିକ ସମ୍ମିଳନୀ କଲେ। ଏବଂ ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ ଯେ ପାଟକୁରାରେ କିଭଳି ଭାବରେ ବିଜେଡି ନେତା ସେମାନେ ସାମ୍ବାଦିକ ସମ୍ମିଳନୀ କଲେ ଏବଂ ନବୀନଙ୍କ ନିଷ୍ପତ୍ତିକୁ ଯଥାର୍ଥ ଦର୍ଶାଇଲେ। ଏବଂ ଆଜି ମଧ୍ୟ ଯଦି ଆପଣ ଦେଖିବେ ଯେ ପାଟକୁରାରୁ ଶତାଧିକ ଲୋକ ନବୀନ ନିବାସ ଆସିଥିଲେ ଏବଂ ସେମାନେ ନବୀନଙ୍କୁ ଭେଟୁଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କର ଯେଉଁ ପ୍ରତିକ୍ରିୟା ରଖୁଛନ୍ତି ଯେ ନିର୍ବାଚିତ ହେବା ପରଠୁ ଲଗାତାର ଭାବରେ ଅରବିନ୍ଦ ଯେଉଁ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ବିଶ୍ୱାସକୁ ନେଉନଥିଲେ ଏବଂ ତାଙ୍କ ବାପାଙ୍କର ସମର୍ଥକଙ୍କୁ ଧରିକି ସେ କାମ କରୁଥିଲେ ଏବଂ ଏ ନେଇକି ସେମାନେ ପୂର୍ବରୁ ଅଭିଯୋଗ କରିଥିଲେ, ଏଭଳି ମଧ୍ୟ କିଛି ସଫେଇ ଦେଇଛନ୍ତି। ତେଣୁ ଏଇସବୁ ଭିତରେ ଯଦି ଗୋଟିଏ ଜିନିଷକୁ ଯଦି ନଜର କରାଯାଏ ବା ଯଦି ତାକୁ ବିଶ୍ଳେଷଣ ଯଦି କରାଯିବ, ତାହେଲେ ଏଇ ଯେଉଁ ଘଟଣାକ୍ରମ ଇଏ ନିଶ୍ଚିତ ଭାବରେ ଗୋଟିଏ ଯେତେବେଳେ ନିଲମ୍ବନ କରାଯାଉଛି ଯେ ଯୁବ ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ, ସେତେବେଳେ ଏଇ ଯେଉଁ ପ୍ରତ୍ୟେକ ଦିନର ଯଦି ଆପଣ କାର୍ଯ୍ୟକଳାପକୁ ଯଦି ଦେଖିବେ ଏବଂ ଶେଷରେ ନବୀନଙ୍କୁ ମଧ୍ୟ ଏ ନେଇକି ଏ ଯେଉଁ ଆସିକି ତାଙ୍କୁ ଷ୍ଟେଟମେଣ୍ଟ ଦେବାକୁ ମଧ୍ୟ ପଡ଼ିଲା ଯେ ଇଏ ଘଟଣା ନିଶ୍ଚିତ ଭାବରେ ଗୋଟିଏ ଦଳର ଯଦି କୁହାଯିବ ଯେ ଗୋଟେ ଭାବମୂର୍ତ୍ତି ପ୍ରତି ଯାହା ରହିଥିଲା, ସିଏ ଗୋଟେ ସାଧାରଣରେ ଗୋଟେ ନକାରାତ୍ମକ ଭାବନା ସୃଷ୍ଟି ହେଉଛି ଲୋକଙ୍କ ଭିତରେ। ଏବଂ ଏ ନକାରାତ୍ମକ ଭାବନାଟାକୁ ଆପଣ ଯଦି ଦେଖିବେ ଯେ ସାଧାରଣ ଲୋକଙ୍କ ସହିତ ଯେଉଁମାନେ ବି ଆଲୋଚନା କରୁଛନ୍ତି, ଯେଉଁମାନେ ବିଜୁ ଜନତା ଦଳକୁ ଦେଖିଛନ୍ତି, ସୋସିଆଲ ମିଡ଼ିଆଠୁ ସାଧାରଣ ଜୀବନ ପର୍ଯ୍ୟନ୍ତ ଯେଉଁଠି ଯାହା ହେଉଛି, କେହି ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି।
ନିଶ୍ଚିତ ଭାବରେ ମହେଶ, ଅରବିନ୍ଦଙ୍କୁ କାହିଁକି ନିଲମ୍ବନ କଲା ବିଜୁ ଜନତା ଦଳ?
ସନାତନ ମହାକୁଡ଼ଙ୍କୁ ନେଇକି କାହାର କୌଣସି ପ୍ରଶ୍ନ କେହି କରୁନଥିବା ବେଳେ ଅରବିନ୍ଦ ମହାପାତ୍ରଙ୍କୁ ନେଇକି।
ପ୍ରତିଦିନ ଆମେ ଦେଖୁଛୁ ନୀତି ନୂଆ ନୂଆ ଆରୋପ ଆଣୁଛି ଶଙ୍ଖ ଦଳ। ନବୀନଙ୍କୁ ଅଣଦେଖାର ଅଭିଯୋଗ ଆଣିଥିଲା ବିଜୁ ଜନତା ଦଳ ଏବଂ ବାପା ବିଜୟଙ୍କ ସହିତ ମିଶି ଅରବିନ୍ଦ କାଳେ ଷଡ଼ଯନ୍ତ୍ର ରଚିଥିଲେ ବୋଲି ଚର୍ଚ୍ଚା ହେଉଥିଲା। ପୁଣି ଲୋକଙ୍କୁ ଅଣଦେଖା କରାଯାଉଥିଲା, ପୋଷ୍ଟର ବ୍ୟାନରରେ ଦଳର ସଭାପତିଙ୍କ ନଥିଲା ଫଟୋ, ତା ସହିତ ଚିହ୍ନ ମଧ୍ୟ ନଥିଲା। ଏମିତି ପ୍ରତିଦିନ ନୂଆ ନୂଆ ତଥ୍ୟ ଆସୁଛି। କିନ୍ତୁ ୟାରି ଭିତରେ ଯେତେବେଳେ ନବୀନ ପଟ୍ଟନାୟକ ମୁହଁ ଖୋଲିଛନ୍ତି, ଅର୍ଥାତ୍ ଆପଣଙ୍କୁ ଯେଉଁ ଲୋକମାନେ ନିର୍ବାଚିତ କରିଛନ୍ତି, ଯେଉଁ ସେମାନଙ୍କ ପାଇଁ କାମ କର ଏବଂ ଲୋକଙ୍କ ପ୍ରତି ଅବହେଳା ହେଲେ ଆଦୌ ବରଦାସ୍ତ କରାଯିବ ନାହିଁ। କାହିଁକିନା ଯୁବ ପ୍ରତିଭାଙ୍କୁ ଆମେ ପୂର୍ବରୁ ଦେଖିଛୁ, ନବୀନ ପଟ୍ଟନାୟକ ଅନେକ ସମୟରେ ଅପରଚ୍ୟୁନିଟି ଦେଇଛନ୍ତି ଆଗକୁ ବଢ଼ିବାକୁ, ଦଳର ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରଖିଛନ୍ତି। କିନ୍ତୁ ଦୁର୍ନୀତି ବିଶ୍ୱାସଘାତକ ଯୋଗୁଁ, ଯାହା ଦଳୀୟ ମୁଖପାତ୍ରଙ୍କ କହିବା କଥା, ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ଏହାର ଭିତରେ ନବୀନ ପଟ୍ଟନାୟକ ମୁହଁ ଖୋଲିବା ବର୍ତ୍ତମାନ ସ୍ଥିତିରେ କେତେ ଗୁରୁତ୍ୱପୂର୍ଣ୍ଣ?
ହଁ, ନିଶ୍ଚିତ ଭାବରେ, କାରଣ ଯଦି ଆପଣ ଦେଖିବେ ଯେ ୟା ଏସବୁ ଭିତରେ ମୁଁ ସେ ଯେଉଁ କଥା କହୁଥିଲି ଯେ କ୍ରୋନୋଲୋଜିକାଲି ଯଦି ଆପଣ ଦେଖିବେ ଯେ ଯେଉଁମାନେ ମୁହଁ ଖୋଲୁଛନ୍ତି ସେମାନେ ହେଉଛନ୍ତି ଦଳର କନିଷ୍ଠ ନେତା ବୋଲି ସେମାନଙ୍କୁ ଯଦି କୁହାଯିବ। କିନ୍ତୁ ଏସବୁ ଭିତରେ ଆପଣ ଦେଖିବେ ଯେ କୌଣସି ବରିଷ୍ଠ ନେତା ଏ ସମ୍ପର୍କରେ, ନିଲମ୍ବନ ସମ୍ପର୍କରେ କୌଣସି ଗୋଟିଏ ବି ପ୍ରତିକ୍ରିୟା ହସ୍ତଗତ ହେଇନି। ପ୍ରତିକ୍ରିୟା ତ ଦୂରର କଥା, କେହି ଗୋଟିଏ ସୋସିଆଲ ମିଡ଼ିଆରେ ମଧ୍ୟ ନିଜର ଭାବକୁ କେହି ବ୍ୟକ୍ତ କରିନାହାନ୍ତି। ତେଣୁ ସେ କ୍ଷେତ୍ରରେ ଗୋଟେ ନିଶ୍ଚିତ ଭାବରେ ଗୋଟେ କମନ୍ କ୍ୱେଶ୍ଚିନ୍ ବା ସାଧାରଣ ପ୍ରଶ୍ନ ଯେ କାହିଁକି ବରିଷ୍ଠମାନେ ମୁହଁ ଖୋଲୁନାହାନ୍ତି ଏବଂ ଅମରେଶ ପତ୍ରୀଙ୍କୁ ନେଇକି ଦଳ ପ୍ରେସମିଟ୍ କରୁଛି। ତେଣୁ ଇଏ ଗୋଟେ ଦଳର ଯେଉଁ ଭାବମୂର୍ତ୍ତି ଥିଲା, ସେ ଭାବମୂର୍ତ୍ତିକୁ ନେଇକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଲା। ଅର୍ଥାତ୍ ଏଇ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଲା, ଇଏ ନିଶ୍ଚିତ ଭାବରେ ଗୋଟେ ଦଳ ପ୍ରତି ଗୋଟିଏ ଖରାପ ଭାବ, ନକାରାତ୍ମକ ଭାବନା ସୃଷ୍ଟି କଲା। ଏବଂ ଯେଉଁଥିପାଇଁ କି ଏଇ ଯେଉଁ ପାଟକୁରା, ତାପରେ ଆପଣ ଦେଖିବେ ଯେ ପାଟକୁରାରେ ଗତକାଲି କିଭଳି ଭାବରେ ଯେଉଁ ପ୍ରେସ୍ କନଫରେନ୍ସ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପାଟକୁରାରୁ ଲୋକଙ୍କୁ ନବୀନ ନିବାସକୁ ଆସିଲେ ଏବଂ ଯେଉଁଥିପାଇଁ କି ସେମାନେ ଏଇ ଯେଉଁ ନବୀନ ବାବୁଙ୍କର ଯେଉଁ ନବୀନ ବାବୁ ଯେଉଁ ସସ୍ପେଣ୍ଡ କରିଛନ୍ତି ବା ନିଲମ୍ବନ ଆଦେଶକୁ ସେମାନେ ଯଥାର୍ଥ ଦର୍ଶାଇଛନ୍ତି। ଏବଂ କେବଳ ଯଥାର୍ଥ ଦର୍ଶାଇ ନାହାନ୍ତି, ଯେଉଁ ଲୋକମାନେ ପାଟକୁରା ନିର୍ବାଚନ ମଣ୍ଡଳୀରୁ ଆସିଥିଲେ ବିଜେଡ଼ିର ନେତା, ସେମାନଙ୍କୁ ମଧ୍ୟ ନବୀନ ବାବୁ।
ଅନେକ ଚର୍ଚ୍ଚା ହେଉଥିଲା, ଅନେକ ବୟାନବାଜି ଦଳୀୟ ମୁଖପାତ୍ର ସାମ୍ନା କରି ରଖିଥିଲେ ଗଣମାଧ୍ୟମ ସାମ୍ନାରେ କି 22 ମାସ ଧରିକି ଗୁଇନ୍ଦା ପୁରା ନଜର ରଖାଯାଇଥିଲା ଏବଂ ଯେତେବେଳେ ଜଣାପଡ଼ିଲା ଦଳ ପ୍ରତି ବିଶ୍ୱାସଘାତକ କରିଛନ୍ତି ଏବଂ ଲୋକଙ୍କ ପାଇଁ କାମ କରିନାହାନ୍ତି, ଯେଉଁଥିପାଇଁ ଦଳ ତାଙ୍କୁ ସସ୍ପେଣ୍ଡ କରିଛି, ଯାହା ବିଜୁ ଜନତା ଦଳର ମୁଖପାତ୍ରଙ୍କ କହିବା କଥା। ୟାରି ଭିତରେ ନବୀନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି, ଆଦୌ ବରଦାସ୍ତ କରିବି ନାହିଁ, ପାଟକୁରା ଲୋକ ହଇରାଣ ହେବେ ଏବଂ ଯିଏ ଲୋକଙ୍କୁ ହଇରାଣ କରିବ ମୁଁ ତାକୁ ବାହାର କରିଦେବି। ଅର୍ଥାତ୍ ଏଭଳି କିଛି କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ଏବଂ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ନବୀନ ପଟ୍ଟନାୟକ। ଆପଣ ମଧ୍ୟ ମହେଶ ଖବର ଉପରେ ନଜର ରଖିଥାନ୍ତୁ। ତ ବଡ଼ କଥା ହେଉଛି କି ଆମେ ଯେତେବେଳେ ନବୀନ ପଟ୍ଟନାୟକ ଅନେକ ସମୟରେ ଅନପ୍ରେଡିକ୍ଟେବୁଲ ଏବଂ ମାଷ୍ଟର ଷ୍ଟ୍ରୋକ୍ ଖେଳନ୍ତି, ଅନେକ ସମୟରେ ଅନେକ କିଛି ଡିସିସନ ନେଇକି ସରପ୍ରାଇଜ କରିଦିଅନ୍ତି। କିନ୍ତୁ ଆପଣ ଭାବନ୍ତୁ, ଯୋଉଠି 51 ଥିଲା ଦଳର ବିଧାୟକଙ୍କ ସଂଖ୍ୟା, ଆପଣ ନୂଆପଡ଼ାକୁ ଛାଡ଼ିଦେଲେ ଦଳର ବଡ଼ ବିପର୍ଯ୍ୟୟ ପରେ 50କୁ ଖସି ଆସିଲା, ପୁଣି ଦୁଇ ଦୁଇ ଜଣ ବିଧାୟକଙ୍କୁ ସସ୍ପେଣ୍ଡ କଲେ, 48ରେ ସଂଖ୍ୟା ପହଞ୍ଚିଲା। ଏବଂ କାହିଁକି ବିଶେଷ କରିକି ଅରବିନ୍ଦ ମହାପାତ୍ରଙ୍କୁ କାହିଁକି ସସ୍ପେଣ୍ଡ କଲା ବିଜେଡି, ଯାହାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ଏବଂ ପ୍ରତିଦିନ ଆମେ ଦେଖୁଛୁ ବିଜୁ ଜନତା ଦଳର ମୁଖପାତ୍ରଙ୍କର ନେତାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା। ରାଜ୍ୟବାସୀ ଜାଣିବାକୁ ଚାହୁଁଥିଲେ, ପାଟକୁରାବାସୀ ଜାଣିବାକୁ ଚାହୁଁଥିଲେ କ'ଣ ରହିଲା ତ୍ରୁଟି, ଅରବିନ୍ଦଙ୍କୁ କାହିଁକି ନିଲମ୍ବନ କଲା ବିଜେଡି। ଏବଂ ଆମେ ଦେଖିଲୁ ନୀତି ନୂଆ ନୂଆ ଆରୋପ ଆଣୁଥିଲା ଶଙ୍ଖ ଦଳ, ନବୀନଙ୍କୁ ଅଣଦେଖା କରିବା ଅଭିଯୋଗ ମଧ୍ୟ ଆସିଥିଲା, ବାପା ବିଜୟଙ୍କ ସହିତ ମିଶି ଷଡ଼ଯନ୍ତ୍ର ରଚିଥିବା କଥା ଆସୁଥିଲା। ଏବଂ ୟାରି ଭିତରେ ସସ୍ପେଣ୍ଡ ପଲିଟିକ୍ସକୁ ନେଇ ରାଜ୍ୟ ରାଜନୀତି ସରଗରମ ଭିତରେ ନବୀନ ପଟ୍ଟନାୟକ ମୁହଁ ଖୋଲିବା ଇଏ ବେଶ ଗୁରୁତ୍ୱପୂର୍ଣ୍ଣ।